ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜୁନ୍ ମାସର ଫାର୍ଷ୍ଟ ୱିକ୍ର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 1/6/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ପୂର୍ଣ୍ଣିମା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ଆଲୋଚ୍ୟ ବିଷୟ କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ। କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହେବା ନର୍ମାଲ, କିନ୍ତୁ କିଶୋରୀ ଓ କିଶୋରମାନେ ଏହା ନ ବୁଝି ବିଚଳିତ ହୁଅନ୍ତି। ତେଣୁ ସମସ୍ତ କିଶୋରୀ କିଶୋରମାନେ ଏହା ଜାଣିବା ଯେ 10 ବର୍ଷରୁ 19 ବର୍ଷ ବୟସରେ ଯୁବାବସ୍ଥାକୁ ଆସନ୍ତି। ଏହି ଅବସ୍ଥାରେ ଶାରୀରିକ, ଭାବପ୍ରବଣ ଏବଂ ସାମାଜିକ ପରିବର୍ତ୍ତନ ଗୁଡ଼ିକର ଏକ ସମୟ, ଯାହା ହରମୋନ୍ ଚେଞ୍ଜ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ଶରୀରର ବୃଦ୍ଧିପ୍ରାପ୍ତର ଏକ ଅଂଶ ବିଶେଷ। ସମସ୍ତଙ୍କର ଶାରୀରିକ ପରିବର୍ତ୍ତନର ସମୟ ଏକା ହୋଇନଥାଏ। ଏହି ପରିବର୍ତ୍ତନ ଗତି ବ୍ୟକ୍ତିଠାରୁ ବ୍ୟକ୍ତିଙ୍କର ଭିନ୍ନ ହୋଇଥାଏ। ବାଳକ କିଶୋରର ଶାରୀରିକ ପରିବର୍ତ୍ତନ। କିଶୋରାବସ୍ଥା ଉଚ୍ଚତା ଓ ଓଜନ ବୃଦ୍ଧିପ୍ରାପ୍ତ ହୁଏ। ଚର୍ମ ତେଲିଆ ଦେଖାଯାଏ। ମୁଖ ଓ ବେକରେ ନାଲି ବ୍ରଣ ଦେଖାଯାଏ। ଶରୀରର ଆକାରରେ ପରିବର୍ତ୍ତନ ହୁଏ। କାନ୍ଧ ଓ ଛାତି ଚଉଡ଼ା ହୁଏ। କଣ୍ଠସ୍ୱର କର୍କଶ ହୁଏ। ନିଶ ଦାଢ଼ି ଉଠିବା ସହିତ ବାହୁ ମୂଳ ଓ ତଳିପେଟ ଓ ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ। ଜନନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ। ଲିଙ୍ଗ ଅଣ୍ଡକୋଷ ସ୍ୱପ୍ନଦୋଷ ଘଟିଥାଏ। ବାଳିକା କିଶୋରୀମାନଙ୍କର ଶାରୀରିକ ପରିବର୍ତ୍ତନ। କିଶୋରୀ ଅବସ୍ଥାରେ ଉଚ୍ଚତା ଓ ଓଜନ ବୃଦ୍ଧି ପ୍ରାପ୍ତ ହୁଏ। ଚର୍ମ ତେଲିଆ ଦେଖାଯାଏ ଓ ମୁଖ ଓ ବେକରେ ନାଲି ବ୍ରଣ ଦେଖାଯାଏ। ଶରୀର ଆକାରରେ ପରିବର୍ତ୍ତନ ହୁଏ। ଅଣ୍ଟାର ପରିସର ସଂକୀର୍ଣ୍ଣ ହୁଏ। ନିତମ୍ବ ଓ ସ୍ତନ ବିକଶିତ ହୁଏ। କଣ୍ଠସ୍ୱର ମଧୁର ହୁଏ। ବାହୁମୂଳ ଏବଂ ତଳିପେଟ ଓ ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ। ଜନନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ। ମାସିକ ଋତୁସ୍ରାବ ହୋଇଥାଏ। ଏହିପରି ପରିବର୍ତ୍ତନରେ କିଶୋର କିଶୋରୀ ବିଚଳିତ ନ ହେବା ପାଇଁ କୁହାଗଲା। ଏହା ଜୀବନ ଚକ୍ରର ଅଂଶ ବିଶେଷ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣ ଏଥିରେ ଆହୁରି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।